ମାଇଲଖୁଣ୍ଟ ହାସଲ କରିଛି। ଯେଉଁ ମାଇଲଖୁଣ୍ଟ ହାସଲ କରିବା ପାଇଁ ବଡ଼ ବଡ଼ ଦେଶମାନେ ପ୍ରୟାସ କରୁଛନ୍ତି, ସେତେବେଳେ ଭାରତ ଏହି ଆଶ୍ଚର୍ଯ୍ୟଜନକ ବୈଜ୍ଞାନିକ ପ୍ରୟୋଗରେ ସଫଳତା ହାସଲ କରିଛି। ଅତି ଦ୍ରୁତ ବେଗରେ ଯାଉଥିବା ଯୁଦ୍ଧ ବିମାନରୁ ପାଇଲଟ୍ କେମିତି ସଫଳତାରୁ ବାହାରି ପାରିବେ, ସେସମ୍ପର୍କିତ ପରୀକ୍ଷାରେ ଭାରତ ସଫଳ ହୋଇଛି। ତେବେ ଡିଫେନ୍ସ ରିସର୍ଚ୍ଚ ଏବଂ ଡେଭଲପମେଣ୍ଟ ଅର୍ଗାନାଇଜେସନ ଡିଆରଡିଓ ତରଫରୁ ଏହି ପରୀକ୍ଷଣ କରାଯାଇଛି। ଏଥିରେ ଏକ ଟ୍ରେନ୍ ଟ୍ରାକ୍ରେ ଯୁଦ୍ଧ ବିମାନରୁ 800 କିଲୋମିଟର ପ୍ରତି ଘଣ୍ଟା ବେଗରେ ଗତି ଦିଆଯାଇଥିଲା। ଆଉ ସେଇଭଳି ଗତି ବେଗ ଭିତରେ ପାଇଲଟ୍ ସଫଳତାର ସହିତ ଇଜେକ୍ଟ ହୋଇଗଲେ, ଅର୍ଥାତ୍ ବିମାନରୁ ବାହାରକୁ ବାହାରି ଯାଇଥିଲେ। ମୁଖ୍ୟତଃ ପରୀକ୍ଷଣ ପାଇଁ ଟ୍ରେନ୍ ଟ୍ରାକ୍ରେ ଯୁଦ୍ଧ ବିମାନକୁ ଗତିଶୀଳ କରାଯାଇଥିଲା। ଏହାଦ୍ୱାରା ନିୟନ୍ତ୍ରଣ ରଖାଯାଇ ପରୀକ୍ଷଣ ମଧ୍ୟ କରାଯାଇପାରିବ। ପାଇଲଟ୍ ଜଣକ ଯେତେବେଳେ ଇଜେକ୍ଟ ହେଉଛନ୍ତି, ସେତେବେଳେ ଯୁଦ୍ଧ ବିମାନଟି ଆକାଶରେ ଉଡ଼ିବା ଭଳି 800 କିଲୋମିଟର ପ୍ରତି ଘଣ୍ଟା ବେଗରେ ଗତି କରୁଛି ଏବଂ ଠିକ୍ ଆକାଶରେ ଏତିକି ବେଗରେ ଯୁଦ୍ଧ ବିମାନ ଉଡ଼ୁଥିବା ବେଳେ ଠିକ୍ ଏହିଭଳି ପାଇଲଟ୍ ଏମର୍ଜେନ୍ସି ସ୍ଥିତିରେ ନିଜକୁ ରକ୍ଷା କରିପାରିବେ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏ ସମ୍ପର୍କିତ ପରୀକ୍ଷଣ ଭିଡ଼ିଓ ଏକ୍ସରେ ପୋଷ୍ଟ କରିବା ସହିତ ଡିଆରଡିଓ ଏବଂ ଅନ୍ୟ ପ୍ରତିରକ୍ଷା କ୍ଷେତ୍ରରେ କାମ କରୁଥିବା ସଂସ୍ଥାଗୁଡ଼ିକ ଆଇଏଏଫ୍, ଏଡିଏ ଏବଂ ହାଲକୁ ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି। ପ୍ରତିରକ୍ଷା କ୍ଷେତ୍ରରେ ଭାରତ ଏକ ବଡ଼ ସଫଳତା ହାସଲ କରିଛି, ଭରସ ମାଇଲଖୁଣ୍ଟ ହାସଲ କରିଛି ଭାରତ ଆମେ କହିପାରିବା। ଯେଉଁ ମାଇଲଖୁଣ୍ଟ ହାସଲ କରିବା ପାଇଁ ବଡ଼ ବଡ଼ ଦେଶମାନେ ପ୍ରୟାସ କରୁଛନ୍ତି, ସେତେବେଳେ ଭାରତ ଏହି ଆଶ୍ଚର୍ଯ୍ୟଜନକ ବୈଜ୍ଞାନିକ ପ୍ରୟୋଗରେ ସଫଳତା ହାସଲ କରିଛି। ଅତି ଦ୍ରୁତ ବେଗରେ ଯାଉଥିବା ଯୁଦ୍ଧ ବିମାନରୁ ପାଇଲଟ୍ କେମିତି ସଫଳତାରୁ ବାହାରି ପାରିବେ, ସେସମ୍ପର୍କିତ ପରୀକ୍ଷାରେ ଭାରତ ସଫଳ ହୋଇଛି। ଡିଫେନ୍ସ ରିସର୍ଚ୍ଚ ଏବଂ ଡେଭଲପମେଣ୍ଟ ଅର୍ଗାନାଇଜେସନ ଡିଆରଡିଓ ତରଫରୁ ଏହି ପରୀକ୍ଷଣ ସଫଳତାର ସହିତ କରାଯାଇଥିଲା। ଏଥିରେ ଏକ ଟ୍ରେନ୍ ଟ୍ରାକ୍ରେ ଯୁଦ୍ଧ ବିମାନକୁ 800 କିଲୋମିଟର ପ୍ରତି ଘଣ୍ଟା ବେଗରେ ଗତି ଦିଆଯାଇଥିଲା। ଆଉ ସେଇଭଳି ବେଗ ଭିତରେ ପାଇଲଟ୍ ସଫଳତାର ସହିତ ଇଜେକ୍ଟ ହୋଇଯାଇଥିଲେ, ଅର୍ଥାତ୍ ବାହାରି ଯାଇଥିଲେ। ମୁଖ୍ୟତଃ ପରୀକ୍ଷଣ ପାଇଁ ଟ୍ରେନ୍ ଟ୍ରାକ୍ରେ ଯୁଦ୍ଧ ବିମାନକୁ ଗତିଶୀଳ କରାଯାଇଥିଲା, ଆଉ ଏହାଦ୍ୱାରା ନିୟନ୍ତ୍ରଣ ରଖାଯାଇ ପରୀକ୍ଷଣ କରାଯାଇପାରିବ। ପାଇଲଟ୍ ଜଣକ ଯେତେବେଳେ ଏହି ଗତିଶୀଳ ବିମାନରୁ ଇଜେକ୍ଟ ହେଉଛନ୍ତି, ସେତେବେଳେ ଯୁଦ୍ଧ ବିମାନଟି ଆକାଶରେ ଉଡ଼ିବା ଭଳି 800 କିଲୋମିଟର ପ୍ରତି ଘଣ୍ଟା ବେଗରେ ଗତି କରୁଥିଲା। ବିହାର ପରାଜୟ ପରେ ବିରୋଧୀ।